ଶୁଭ ସକାଳ ଓଡ଼ିଶା। ତେବେ ଜିଲ୍ଲା, ରାଜ୍ୟ, ଦେଶର ପ୍ରମୁଖ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ତା ପୂର୍ବରୁ ଆପଣ ଯେକୌଣସି ଜିଲ୍ଲାରୁ ଦେଖୁଥାନ୍ତୁ ନା କାହିଁକି, ଯେମିତି ହେଲେ କମେଣ୍ଟ କରନ୍ତୁ। ତେବେ ବେଶୀ ଡେରି କରିବାନି, ଆରମ୍ଭ କରିବା ଆଜିର ପ୍ରଥମ ପ୍ରମୁଖ ଖବରରୁ। ତେବେ ମିଥ୍ୟା ଯୌତୁକ ନିର୍ଯାତନା ମାମଲା ଦେଉଥିବା ମହିଳାମାନେ ସାବଧାନ ହେଇଯାଆନ୍ତୁ, କାରଣ ସୁପ୍ରିମକୋର୍ଟ ଆଜି ଗୋଟେ ବହୁତ ହି ବଡ଼ ରାୟ ଶୁଣାଇଛନ୍ତି। ସ୍ୱାମୀ ଓ ତାଙ୍କ ପରିବାର ସଦସ୍ୟଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନ ଆଇପିସିର 498A ଦଫାରେ ଯୌତୁକ ନିର୍ଯାତନା ଆଉ ମାମଲା ଆଗତ କରୁଥିବା ମହିଳାଙ୍କ ଅଭିଯୋଗ ଯଦି ମିଥ୍ୟା ପ୍ରମାଣିତ ହୁଏ, ତେବେ ଏଥିପାଇଁ ତାଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ତେବେ ଏଥିରେ କୁହାଯାଇଛି ଯେ ଯେଉଁ ଭରଣ ପୋଷଣ ପାଇଁ ଦାୟିତ୍ୱ ସ୍ୱାମୀ ସେଇଟା ଦେଇଥିବେ, ସେ ପଇସା ତାଙ୍କୁ ମିଳିବନି, ଓଲଟି ତାଙ୍କ ଉପରେ କେସ୍ କରାଯିବ। ବହୁତ ହି ଯଦି ଦେଖିବା ବଡ଼ ପଦକ୍ଷେପ। ତାପରେ ଆସିବା ଆମର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କାମ ଅଧାରୁ ଛାଡୁଥିବା ଠିକାଦାରକୁ କଳା ତାଲିକାଭୁକ୍ତ କରାଯିବ। ଆପଣ ଠିକ ଶୁଣିଲେ। ତେବେ ଆଜି ବିଧାନସଭାରେ ଏଭଳି ମନ୍ତବ୍ୟ ଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏହି ପ୍ରସଙ୍ଗ ଉତ୍ଥାପନ କରିବା ପରେ ଉପରୋକ୍ତ ବୟାନ ରଖିଛନ୍ତି ମନ୍ତ୍ରୀ। ବହୁ ସ୍ଥାନରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧା ପନ୍ତରିଆ ଭାବେ ରହୁଛି। ତେବେ ଅଧାରୁ କାମ ଛାଡ଼ି ଠିକାଦାରମାନେ ଅନ୍ୟ ବିଭାଗରୁ କାମ କରୁଥିବାରୁ ଏଭଳି ଭାବରେ ଅଭିଯୋଗ ଆଣିଛନ୍ତି ଅତନୁ ସବ୍ୟସାଚୀ ନାୟକ। ତା ପରବର୍ତ୍ତୀ ଖବର ହେଉଛି, ଆଇଆରସିଟିସିରେ ଆପଣ ଯଦି ଏହି ନିୟମକୁ ଫଲୋ କରିବେ, ତେବେ ଟ୍ରେନ୍ ଟିକେଟରେ ଆପଣଙ୍କୁ 50% ବା 50% ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିବ। ତେବେ ଆପଣଙ୍କୁ ଏକ୍ସପ୍ରେସ, ମେଲ୍, ରାଜଧାନୀ, ଶତାବ୍ଦୀ, ଜନଶତାବ୍ଦୀ, ଦୁରନ୍ତ ଭଳି ଟ୍ରେନ୍ ଭଡ଼ାରେ ଆପଣ ଆଇଆରସିଟିସିର ଏହି ନିୟମକୁ ଯଦି ଫଲୋ କରିବେ, ତେବେ ଅଧା ଭଡ଼ାରେ ଯାଇପାରିବେ। ତେବେ ଯଦି ଆପଣ ତାଲିକାରେ ଆସନ୍ତି, ତେବେ ଆଇଆରସିଟିସିରୁ ଟିକେଟ୍ ବୁକିଂ କରିବା ସମୟରେ 50% ଆପଣଙ୍କୁ ଡିସକାଉଣ୍ଟ ମିଳିବ, ଯେଉଁଟାକି ବହୁତ ହି ବଡ଼ ପଦକ୍ଷେପ। ଅଧିକ ଜାଣିବା ପାଇଁ ଆପଣ www.irctc.co.in official ୱେବସାଇଟ୍କୁ ଯାଇକି ଜାଣିପାରନ୍ତି। ତା ପରବର୍ତ୍ତୀ ଖବର ହେଉଛି, ବଜାଜ ଫାଇନାନ୍ସ ଆରମ୍ଭ କଲା ବିବାହ ପାଇଁ ବଜାଜ ଫାଇନାନ୍ସର ଋଣ ଉତ୍ସବ। ଏଥିରେ ଆପଣ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା କୌଣସି ବନ୍ଧକରେ ବଜାଜ ଫାଇନାନ୍ସରୁ ଋଣ ନେଇପାରିବେ। ପାଖାପାଖି 60 ମାସରୁ ଆପଣଙ୍କୁ ସମୟସୀମା ଦିଆଯିବ। ଅଧିକ ଜାଣିବା ପାଇଁ ବଜାଜ ଫାଇନାନ୍ସର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣ ଚେକ୍ କରିପାରନ୍ତି। ତା ପରବର୍ତ୍ତୀ ଆସିଛି ବହୁତ ହି ବଡ଼ ଉପଲବ୍ଧି। ବିଦେଶ ନ ଯାଇ ଓଡ଼ିଶାରେ ଇ ବାଇକ୍ ଉତ୍ପାଦନ ସହ ନିଯୁକ୍ତି ସମ୍ଭାବନା ସୃଷ୍ଟି କରିଛନ୍ତି ଏହି 22 ବର୍ଷୀୟ ଯୁବକ। ଆପଣମାନେ ଠିକ୍ ଶୁଣିଲେ। ତେବେ ଏହି ଯୁବକଙ୍କ ନାଁ ହେଉଛି ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନକୁ 22 ବର୍ଷ। ତେବେ ଏହି ସମୟରେ ସେ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଉତ୍ପାଦନ କରିଛନ୍ତି, ଯାହାର ନାଁ ରଖାଯାଇଛି ଇଭି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ଏହି ବାଇକ୍ଟି ତିଆରି ହେଇଛି। ଏବଂ ଆପଣଙ୍କୁ ଏଇଠି ଆମେ କହିଦେବାକୁ ଚାହୁଁଛୁ, ହର୍ଷବର୍ଦ୍ଧନ ମାତ୍ର ଅବିକା ଦ୍ୱାଦଶ ଶ୍ରେଣୀରେ ପଢୁଛନ୍ତି। ତାପରେ ଯଦି ଖବର ଆସିବା ଆମର ଫୋନକୁ ନେଇକି, ରିଅଲମି ନେଇ ଆସିଛି ନୂଆ X2 phone, ରିଅଲମିର X2 Pro, ସବୁଠୁ ବଡ଼ ଜବରଦସ୍ତ ଫୋନ୍। ଆଉ ସବୁଠୁ ଅଧିକ ଆପଣଙ୍କୁ ଯଦି କହିବା ଅଧିକ ଫିଚର ବିଶିଷ୍ଟ ଏଇ ଫୋନ୍ ଆପଣଙ୍କୁ ମିଳିଯିବ ପାଖାପାଖି 29,999ରେ, ଯାହାକି ଆପଣମାନେ ଫ୍ଲିପକାର୍ଟରୁ ଆଜି ହିଁ ଯାଇକି କିଣିପାରିବେ। ଫୋନ୍ର ସବୁଠୁ ବଡ଼ ଫିଚର ହେଉଛି ଏଥିରେ ଆପଣଙ୍କୁ ପଛରେ ଚାରିଟା କ୍ୟାମେରା ମିଳିବ ଏବଂ ଫୋନ୍ଟି ମାତ୍ର 30 ମିନିଟ୍ ବା ଅଧଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯିବ। ତାପରେ ଯଦି ଖବର ହେଉଛି, ଇସ୍ତଫା ଦେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। ମାତ୍ର 80 ଘଣ୍ଟାରେ ମୁଖ୍ୟମନ୍ତ୍ରୀ ହେଲା ପରେ ଦେବେନ୍ଦ୍ର ଫଡନବୀସ ଆଜି ନିଜ ସ୍ୱେଚ୍ଛାରେ ପ୍ରେସ୍ କନଫରେନ୍ସ ଡାକିକି ଇସ୍ତଫା ଦେଇଛନ୍ତି। ତେବେ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଦେବେନ୍ଦ୍ର ଫଡନବୀସ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେଇଥିଲେ ରାତାରାତି। ତା ପୂର୍ବରୁ ଡିସାଇଡ୍ ହେଇଥିଲା ଯେ ଉଦ୍ଧବ ଠାକରେ ହେବେ, ଯେଉଁ ଆପଣଙ୍କର ଶିବସେନାର ଅଛନ୍ତି, ସିଏ ହେବେ ମୁଖ୍ୟମନ୍ତ୍ରୀ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ବଦଳି ଯାଇଥିଲା। କିନ୍ତୁ ଯାହା ଜଣାପଡୁଛି, ପୁଣି ଉଦ୍ଧବ ଠାକରେ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ତାପରେ ବି ଖବର ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ଆକୃଷ୍ଟ କଲା ସପ୍ତଧାରା। ଟ୍ୱିଟରରେ ଫଟୋ ପୋଷ୍ଟ କରିକି ପଚାରିଲେ, ଏପରି ସୁନ୍ଦର ଜାଗା ଓଡ଼ିଶାର କୋଉଠି ଅଛି? ବହୁତ ହି ବଢ଼ିଆ ଜିନିଷ। ତାପରେ ଯଦି ଖବର ହେଉଛି, ପୋଖରୀରୁ ମାଛ ଧରୁଥିବା ବେଳେ ଜାଲରେ ଫସିଗଲା 4 ଫୁଟର କୁମ୍ଭୀର। ଆପଣମାନେ ଠିକ ଶୁଣିଲେ, ଘଟଣାଟି ଘଟିଛି ଆପଣଙ୍କର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମଣ୍ଡଳ ଅନ୍ତର୍ଗତ ଦିଗପହଣ୍ଡି ଜାଗାରେ। ତେବେ ଅଭାବନୀୟ ଘଟଣା ଘଟିଛି, ଯେତେବେଳେ ମାଛ ଧରାଳି ମାନେ ମାଛ ଧରୁଥିଲେ ଆଉ ଜାଲଟି ବହୁତ ଭାରି ହେଇଯାଇଥିଲା। କିନ୍ତୁ ଯେତେବେଳେ ଜାଲ ଉପରକୁ ଆସି ଆଣିଲେ, ସେତେବେଳେ କୁମ୍ଭୀରକୁ ଦେଖିକି ସମସ୍ତେ ଡରି ଯାଇଥିଲା। ପଛରେ ବନ ବିଭାଗ ଆସିକି ଏହାର ସମାଧାନ କରିଥିଲା। ତାପରେ ଖବର ହେଉଛି, ଓଡ଼ିଶା କ୍ରିକେଟ ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ତେବେ ସୂଚନାଯୋଗ୍ୟ ଯେ ଗତ ସେପ୍ଟେମ୍ବର 19 ତାରିଖରେ ଓସିଆର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାକୁ ସିବିଆଇ ଗିରଫ କରିଥିଲା। ତାଙ୍କ ସହ ଜନୈକ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କୁ ବି ସିବିଆଇ ଗିରଫ କରିଥିଲା। କିନ୍ତୁ ଯାହା ଜଣାପଡ଼ୁଛି, ଆଜି ତାଙ୍କୁ ଜାମିନ ମିଳିଯାଇଛି। ତେବେ ଏଇଟା ଥିଲା ଆପଣଙ୍କର ଜିଲ୍ଲା, ରାଜ୍ୟ ତଥା ଦେଶର କିଛି ଗୁଡ଼ିଏ ପ୍ରମୁଖ ଖବର, ଯାହା ଆପଣଙ୍କର କାମରେ ଲାଗିବ। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଯଦି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନ୍ୟୁଜ୍ ବିଷୟରେ ଅପଡେଟ୍ ରହିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍ ବଜାନ୍ତୁ। ନିଜ ଜିଲ୍ଲାର ନାଁ ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ, ଯାହାଫଳରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କର କିଛି ଜିଲ୍ଲାରୁ ନ୍ୟୁଜ୍ ଜାଣିପାରିବି। ସେ ପର୍ଯ୍ୟନ୍ତ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ। ମୁଁ ରହିଲି, ନମସ୍କାର।